ଛୋଟବେଳ କଥା ମନେ ପଡୁଛି ନାଇଁ କି?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ତ ଆଜିର ଭିଡ଼ିଓରେ ଆମେ ଯିବା ରତ୍ନଗିରି, ଯେଉଁଟାକି ଆମର ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲର ଗୋଟେ ପାର୍ଟ ରହୁଛି।
ରତ୍ନଗିରି 1.6 kilometre, let's go, ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଆମେ ଆସିକି ରତ୍ନଗିରିରେ ପହଞ୍ଚିଗଲୁ। ତ ସେପଟରେ ରହିଲା ରତ୍ନଗିରି। ତ ଚାଲନ୍ତୁ ଯାଇ ଦେଖିବା। ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ।
ତ ଟିକେଟ୍ କାଉଣ୍ଟର ରହୁଛି, ଚାଲନ୍ତୁ ବୁଝି ନେବା ଟିକେଟ୍ର ପ୍ରାଇସ୍।
ଆପଣ ରତ୍ନଗିରି ଆସିଲେ ଟିକେଟ୍ କାଟିବାକୁ ପଡ଼ୁଛି। ତ ଟିକେଟ୍ର ମୂଲ୍ୟ 20 ଟଙ୍କା ରହୁଛି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା କ'ଣ ରହୁଛି।
ଏପଟେ ଦେଖନ୍ତୁ, ବହୁତ ଗୁଡ଼ିଏ ବୌଦ୍ଧଙ୍କ ସ୍ତୂପ ରହିଛି। ରତ୍ନଗିରି ଯାଜପୁର ଜିଲ୍ଲା ବୈତରଣୀ ବିରୂପା ମଝିରେ ଥିବା ପାହାଡ଼ରେ ଅବସ୍ଥିତ। ଏହାକୁ ଅଳଙ୍କାରର ପାହାଡ଼ ମଧ୍ୟ କୁହାଯାଏ। ଆଧୁନିକ ଓଡ଼ିଶାରେ ଇଏ ହେଉଛି ପ୍ରମୁଖ ବୌଦ୍ଧସ୍ଥଳୀ। ତ ଏହା 1960ରେ ସର୍ବେକ୍ଷଣ ଅଫ୍ ଇଣ୍ଡିଆ ଦ୍ୱାରା ଖନନ ହେଇଥିଲା। ତ ଏପଟେ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏସବୁ 5th two 13th ସେଞ୍ଚୁରୀର ଭଙ୍ଗାଂଶ ଏପଟେ ରହିଛି। ତ ଭଲ ମୂର୍ତ୍ତି ଗୁଡ଼ିକ ସେପଟେ ମ୍ୟୁଜିୟମରେ ରହିଛି, ତ ଆପଣ ଯାଇ ସେପଟେ ଦେଖିପାରିବେ। ଏଠି ଦେଖନ୍ତୁ, ବହୁତ ସାରା ମିଳିଥିଲା। ଲଳିତଗିରି ଉଦୟଗିରି ମୋନାଷ୍ଟ୍ରି ଠାରୁ ଏଇଟା ବହୁତ ବଡ଼ ଅଛି। ଏଠି ଦେଖନ୍ତୁ, ରତ୍ନଗିରି ମୋନାଷ୍ଟ୍ରି ବହୁତ ବଡ଼। ତ ସେପଟେ ରହିଛି ମୋନାଷ୍ଟ୍ରି 2। ତ ଏଇଟା ହେଉଛି ମୋନାଷ୍ଟ୍ରି 2, ଚାଲନ୍ତୁ ବୁଲି ଦେଖିନେବା। ଏପଟେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛି ମହାକାଳଙ୍କ ମନ୍ଦିର।
କେମିତି ଲାଗୁଛି? ଛୋଟବେଳ କଥା ମନେ ପଡୁଛି ନାଇଁ କି? ବହୁତ ଥଣ୍ଡା ଅଛି କୁଲଫି। କୁଲଫି। ଠିକ୍ ଅଛି, ଚାଲ ଯିବା। ତ ଫାଇନାଲି ଆମର ରତ୍ନଗିରି ବୁଲାବୁଲି ସରିଲା। ତ ରତ୍ନଗିରି ଥିଲା ଆମର ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ୍ ଯେଉଁ ରହୁଛି, ତାର ଗୋଟେ ପାର୍ଟ ଥିଲା। ତ ଦେଖିଲେ ଭିତରେ ଯେଉଁ ମୂର୍ତ୍ତି ରହୁଛି ପୁରୁଣା ବୁଦ୍ଧଙ୍କର, ସେ ସବୁ ମେଣ୍ଟେନ୍ ହିଁ ନାହିଁ, ଭାଙ୍ଗି ଗଲାଣି। ତ ଯାହା ବି ହଉ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଜାଗାରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ